ଦର୍ଶକ ବନ୍ଧୁ, ଏବେ ସରକାରଙ୍କ ଦ୍ୱାରା ଏକ ପ୍ରକାର ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁଥିରେ ଜଣାପଡ଼ିଛି କି ଆଗକୁ ଚାଲି ପ୍ରାୟ ଲକ୍ଷ ଲକ୍ଷ ସିମ୍ କାର୍ଡ଼ ନମ୍ବରକୁ ସରକାର ହଟାଇ ଦେବେ। ଅବଶ୍ୟ ଏଥିରେ ସାଧାରଣ ଲୋକ ବ୍ୟତିବ୍ୟସ୍ତ ହେବାର ଦରକାର ନାହିଁ। ଯେଉଁମାନେ ବିଭିନ୍ନ ପ୍ରକାର ସାଇବର ଅପରାଧରେ ଲିପ୍ତ ରହିଛନ୍ତି, ଏଭଳି ଯେଉଁ ମୋବାଇଲ ଗୁଡ଼ିକୁ ବର୍ତ୍ତମାନ ନିଶାନାରେ ନିଆଯାଇଛି ବା ରାଡାରରେ ରଖାଯାଇଛି, ଏହି ମୋବାଇଲ ନମ୍ବର ଗୁଡ଼ିକୁ ବର୍ତ୍ତମାନ ହଟେଇ ଦିଆଯିବା ପାଇଁ ଟେଲିକମ୍ କମ୍ପାନୀମାନଙ୍କୁ ସରକାରଙ୍କ ତରଫରୁ କୁହାଯାଇଛି। ଏବଂ ଏହା ଏଇଥିପାଇଁ କୁହାଯାଇଛି ଯେ ନିତ୍ୟ ନୈମିତ ସାଇବର ଅପରାଧ ହୁ ହୁ ହୋଇ ବଢ଼ିଯାଇଛି। ଅନେକ ଲୋକ ପ୍ରତିଦିନ ପ୍ରାୟ ପ୍ରାୟ ସାଇବର ଠକାମିର ଶିକାର ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କର ଉଡ଼ିଯାଉଛି। ଗୋଟିଏ ଫୋନ୍ କଲ୍ରେ ବି ପୁରା ଆକାଉଣ୍ଟ ଖାଲି ହେଇଯାଉଛି। ସମ୍ଭବତଃ ଏଭଳି ଏକ ଦୁର୍ଦ୍ଦଶାରୁ ବା ବିପତ୍ତିରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏବେ ସିମ୍ କାର୍ଡ଼ ନମ୍ବରକୁ ହଟାଇବା ଜରୁରୀ, ଏକଥା ସରକାର ଅନୁଭବ କରିଛନ୍ତି। ଏବଂ ଲଗାତାର ଭାବରେ ବୃଦ୍ଧି ପାଉଥିବା ଏହି ଅପରାଧକୁ ରୋକିବା ପାଇଁ ଜଣାପଡ଼ିଛି କି ମେ 9 ତାରିଖ ପରେ ପରେ ପ୍ରାୟ 6,50,000 ମୋବାଇଲ ନମ୍ବରକୁ ଡିସ୍କନେକ୍ଟ କରାଯିବ। ଆପଣମାନେ ସାଧାରଣ ଭାବରେ ଯଦି ଗୋଟିଏ ଲୋକ ସିମ୍ ବ୍ୟବହାର କରିବ, ତ ବେଶୀ ସେ ବେଶୀ କେତୋଟି ସିମ୍ ବ୍ୟବହାର କରିବ? ଅନୁମାନରେ ଚାରୋଟି କିମ୍ବା ପାଞ୍ଚଟି। କିନ୍ତୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି କି ପ୍ରାୟ ଗୋଟିଏ ହ୍ୟାଣ୍ଡସେଟ୍ରୁ 4000 ସିମ୍ କାର୍ଡ଼କୁ ବ୍ୟବହାର କରୁଛନ୍ତି ସାଇବର ଅପରାଧୀମାନେ ବା ସାଇବର ଠକମାନେ। ଏବଂ ଏହା ଏତେ ଦ୍ରୁତ ଗତିରେ ବଢ଼ିଯାଇଛି ଯେ ସମ୍ଭବତଃ ଏବେ ନିଶ୍ଚିତ ମାତ୍ରାରେ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସି। ଧରାଯାଉ କୌଣସି ଏକ ସାଇବର ଠକ ସିଧାସଳଖ ଓଡ଼ିଶାରୁ ବା ଆସାମରୁ ସିମ୍ ନେଇଗଲା ଏବଂ ତାକୁ ଦିଲ୍ଲୀରେ ବ୍ୟବହାର କଲା। ଏହାଦ୍ୱାରା ସହଜରେ ପୋଲିସ ଆଖିରେ, ଲ ଏନଫୋର୍ସମେଣ୍ଟ ଏଜେନ୍ସି ଆଖିରେ ଏହା ଆସିପାରିବ ନା। ଏବଂ ଏହି ସୁଯୋଗର ସଦ୍ବ୍ୟବହାର କରି ସାଇବର ଠକମାନେ ରୀତିମତ ଭାବରେ ଲୋକଙ୍କୁ ଠକିବା ଆରମ୍ଭ କରିଦେଇଛନ୍ତି। ଗୋଟିଏ ଗୋଟିଏ ସିମ୍ ନମ୍ବରରୁ ଅଚାନକ ଚାରି ଜଣକୁ, ପାଞ୍ଚ ଜଣକୁ ଫୋନ୍ ଯାଉଛି। ଯଦି ଏଥିରେ କିଛି ପଇସା ମିଳିଲା ମିଳିଲା, ନ ମିଳିଲା, ତ୍ୱରିତ ଗତିରେ ଏ ସିମ୍କୁ ବଦଳାଯାଇ ନୂତନ ସିମ୍ରୁ ଅନ୍ୟମାନଙ୍କୁ କଣ୍ଟାକ୍ଟ କରାଯାଉଛି ବା ସମ୍ପର୍କ ରଖାଯାଉଛି। ଏବଂ ଅତି ଦ୍ରୁତ ଗତିରେ ଏହା ବଢ଼ି ଚାଲିଥିବାରୁ ଏବେ ସରକାର ଏମିତି କିଛି ନମ୍ବରକୁ ଠାବ କରିଛନ୍ତି, ଯେଉଁଥିରେ ଜଣାପଡ଼ିଛି କି ଗୋଟିଏ ଗୋଟିଏ ନମ୍ବରରୁ କେତେ ଜଣଙ୍କ ପାଖକୁ କେତେ କମ୍ ସମୟ କଲ୍ ଯାଉଛି। ଏଭଳି ହିସାବରେ ଜଣାପଡ଼ିଛି କି ପ୍ରାୟ 28,000 ହ୍ୟାଣ୍ଡସେଟ୍ ବା ମୋବାଇଲ ସେଟ୍ରୁ ପ୍ରାୟ 20 ଲକ୍ଷ କନେକ୍ସନ୍ ଏବେ ସରକାରଙ୍କ ରାଡାରକୁ ଆସିଛି। ଏବଂ ସରକାର କହିଛନ୍ତି କି ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, ପୁନର୍ବାର ଏମାନେ ଯେଉଁ ସିମ୍ ନେଇଛନ୍ତି, ଏହି ସିମ୍ର କାଗଜପତ୍ରକୁ ଦାଖିଲ କରିବେ। ଏବଂ ଅନୁମାନରେ ଜଣାପଡ଼ିଛି କି ପ୍ରାୟ ମାତ୍ର 10%, ଅର୍ଥାତ୍ 20 ଲକ୍ଷର 10% ସେତିକି ହିଁ କାଗଜପତ୍ର ଜମା କରାଯାଇଥିବା ବେଳେ ବାକି 90% କାଗଜପତ୍ର ଏଯାବତ୍ ମିଳିନାହିଁ। ତେଣୁ ଏହି ହିସାବରେ ସରକାର ତ୍ୱରିତ ଗତିରେ ଏହି 28,000 ହ୍ୟାଣ୍ଡସେଟ୍କୁ କ୍ୟାନସଲ କରିବା ବା ପ୍ରତ୍ୟାହାର କରିବା, ବନ୍ଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ବାକି 20 ଲକ୍ଷର ଯେଉଁ କନେକ୍ସନ ରହିଛି, ଏହାକୁ ମଧ୍ୟ ହାତକୁ ନେଇ ବିଚାର କରୁଛନ୍ତି ଏବଂ ପ୍ରାୟ ପ୍ରାୟ 6,50,000 କନେକ୍ସନକୁ ମଧ୍ୟ ଡିସ୍କନେକ୍ଟ କରିବା ପାଇଁ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ମୋଟାମୋଟି ଆଜି ଯଦି ଆପଣ ଏକ ସିମ୍ ନେଉଛନ୍ତି, ଆପଣ ତ କାଗଜପତ୍ର ଦେଇ ସିମ୍ ନେବେ, କିନ୍ତୁ ଆପଣ କେତେ ଜଣଙ୍କ ସାଙ୍ଗେ କଥା ହେଉଛନ୍ତି, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଦ୍ୱିତୀୟ କଥା ହେଲା, କେଉଁ କେଉଁ ନମ୍ବରକୁ ଆପଣ ଡାଏଲ କରୁଛନ୍ତି, ଏଇ ନମ୍ବର ଗୁଡ଼ିକ ଆପଣଙ୍କର ଚିହ୍ନା ପରିଚିତ କି ନୁହଁ। ଏବଂ ଦ୍ୱିତୀୟ କଥା ହେଲା କି ସବୁଠାରୁ ବଡ଼ କଥା, ଧରାଯାଉ ଜଣେ ପ୍ରେମିକ ଏବଂ ପ୍ରେମିକା ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହେଉଛନ୍ତି, ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରୁ ଆଉ ଏକ ନିର୍ଦ୍ଦିଷ୍ଟ ନମ୍ବରରେ ବ୍ୟାପକ ମାତ୍ରାରେ କଥାବାର୍ତ୍ତା ଚାଲିଛି, ଏହା ଠିକ୍। କିନ୍ତୁ ଗୋଟିଏ ନମ୍ବରରୁ ଏକାଧିକ ଲୋକଙ୍କୁ କଲ୍ ଯାଉଛି, ପୁଣି ବନ୍ଦ ହେଇଯାଉଛି, ପୁଣି ଆଉ ଏକ ନମ୍ବରରୁ ଏକାଧିକ ଲୋକଙ୍କ ପାଖକୁ କଲ୍ ଯାଉଛି, ଏହା ହିଁ ଏକ ସନ୍ଦେହ ପରିସରଭୁକ୍ତ। ଏବଂ ଯଦି ଆପଣଙ୍କ ସିମ୍ ଏଭଳି କୌଣସି ସାଇବର ଠକାମିରେ ବ୍ୟବହାର ହେଉଛି, ତାହେଲେ ଏହା 1951ର ଯେଉଁ ଟେଲିଗ୍ରାଫ ନିୟମ ରହିଛି, ଏହାର ସିଧାସଳଖ ଉଲ୍ଲଂଘନ ବୋଲି ମଧ୍ୟ ଧରାଯିବ। ତେଣୁ ଆଗାମୀ ଦିନରେ କଡ଼ାକଡ଼ି ହେବାକୁ ଯାଉଛି ସିମ୍ ନମ୍ବର ନେବା ଏବଂ ଏହାର ବ୍ୟବହାରକୁ ନେଇ ଆପଣଙ୍କର କାର୍ଯ୍ୟକଳାପ କ'ଣ ରହିଛି ଏବଂ ତାହା ମୋଟାମୋଟି ଭାବରେ ସନ୍ଦେହ ପରିସରଭୁକ୍ତ ନା ନାହିଁ। ଏଥିପାଇଁ ଅବଶ୍ୟ ସରକାର ଆହୁରି ବିପରୀତ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଲୋକଙ୍କୁ ସଚେତନ କରିବା ଆରମ୍ଭ କରାଯାଇଛି। ବ୍ୟାଙ୍କ ମଧ୍ୟ ରୀତିମତ ଆପଣମାନଙ୍କୁ ମେସେଜ ପଠାଉଥିବ କି ବ୍ୟାଙ୍କ ଆପଣଙ୍କ ମୋବାଇଲ ଫୋନକୁ ଫୋନ୍ କରିବ କି ନାହିଁ, ଆଉ ଯଦି ଫୋନ୍ କରିବ କେଉଁ ସଂକ୍ରାନ୍ତୀୟ କରିବ ଏବଂ କ'ଣ କ'ଣ ପାଇଁ ବ୍ୟାଙ୍କ କେବେ ହେଲେ ନିଜର ଗ୍ରାହକମାନଙ୍କୁ ଫୋନ୍ କରିବ ନାହିଁ। ଏପରିକି କୌଣସି ଅଜଣା ଅଶୁଣା ଲିଙ୍କ ବା କଲ୍କୁ ଆପଣ ସହଜରେ ଗ୍ରହଣ କରନ୍ତୁ ନାହିଁ ଏବଂ ମୋଟାମୋଟି ଭାବରେ ଏମିତି କିଛି ସଫ୍ଟୱେରକୁ ଆପଣ ବ୍ୟବହାର କରନ୍ତୁ, ଆପଣ ଜାଣିପାରିବେ କି କେଉଁଟା ସାଇବର ଠକାମୀମାନେ କଲ୍ କରୁଛନ୍ତି, କେଉଁ ନମ୍ବରରୁ ଆପଣଙ୍କୁ ବେନାମୀ କଲ୍ ଆସୁଛି ଆଦି ଇତ୍ୟାଦି ଆପଣଙ୍କ ଫୋନ୍ରେ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ। ତା ଛଡ଼ା ବି ସରକାର ଚକ୍ଷୁ, ସଞ୍ଚାର ସାଥୀ ଆଦି ଇତ୍ୟାଦି ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତେଣୁ ଆଗକୁ ଚାଲି ଏହାର କାର୍ଯ୍ୟାନୁଷ୍ଠାନ ଏବଂ ଅନେକ ଗୁଡ଼ିଏ ସିମ୍ କାର୍ଡ଼ ନମ୍ବରକୁ ବର୍ତ୍ତମାନ ପ୍ରତ୍ୟାହାର କରିଦିଆଯିବ ବା ଡିସ୍କନେକ୍ଟ କରିଯିବା ପାଇଁ ସରକାର ଏକ ରକମ ସିଧାସଳଖ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତା ଛଡ଼ା ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ରୋଗ୍ରାମ ଭିତରେ ଆପଣଙ୍କର ମୋବାଇଲକୁ ଆସୁଥିବା କଲ୍ ଗୁଡ଼ିକ ଯଦି ସନ୍ଦେହାତ୍ମକ, ଏହାଦ୍ୱାରା ଆପଣ ତ୍ୱରିତ ଗତିରେ ନିକଟସ୍ଥ ସାଇବର ଏଜେନ୍ସି ବା ସାଇବର ସୁରକ୍ଷା ଏଜେନ୍ସିମାନଙ୍କୁ ଜଣାଇବା ମଧ୍ୟ ଏକ ପ୍ରକାର ଏକ ନାଗରିକର କର୍ତ୍ତବ୍ୟ ବୋଲି ଜଣାପଡ଼ିଛି। ତା ଛଡ଼ା ବିଭିନ୍ନ ଫେସବୁକ୍ ହେଉ ବା ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକରେ ମଧ୍ୟ ଯଦି ଏଭଳି ସନ୍ଦେହଜନକ କାରବାର ବୃଦ୍ଧି ପାଏ, ଏହାଦ୍ୱାରା ସୂଚନା ଦେବାର ମଧ୍ୟ ପ୍ରାୟ ପ୍ରାୟ ଜଣାପଡ଼ିଛି। ଏବଂ ମୋଟାମୋଟି ଭାବରେ ଏବେ ସାଇବର ଠକମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ସରକାର ବ୍ୟାପକ ମାତ୍ରାରେ ହ୍ୟାଣ୍ଡସେଟ୍ ଏବଂ କନେକ୍ସନକୁ ସିଧାସଳଖ ବନ୍ଦ କରିଦେବା ନେଇ ନିଷ୍ପତ୍ତି ନେଇଥିବା ଏବେ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।